ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ ଆଉ ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ ଆଉ ଏଇ ଅନବକ୍ସିଂ ଭିଡ଼ିଓରେ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି ଡମ୍ବଲ। କେତେ ପାଉଣ୍ଡର, ସଞ୍ଜୟ ଭାଇ କହିବେ କେତେ ପାଉଣ୍ଡ?
ଅଛି ଆର 16 କିଲୋ ରହୁଛି ଆଉ ରଡ଼ ଫଡ଼ ମିଶିକି ଆମର ହେଇଯାଉଛି, 19 କିଲୋ ହେଇଯାଉଛି।
19 କିଲୋ, ଟୋଟାଲି 19 କିଲୋ। ଆକୁ ପାଉଣ୍ଡରେ ଆମେ ହିସାବ କରିନେ ଆକ୍ଚୁଆଲି କେତେ ପାଉଣ୍ଡ। 19 କିଲୋ ମାନେ ମେ ବି ହେଇଥାଇପାରେ 16 ପାଉଣ୍ଡର ବୋଧେ। ତ ଏଇ ଡମ୍ବଲ ଆକ୍ଚୁଆଲି ଆମର ପ୍ରିୟ ସଞ୍ଜୟ ଭାଇ ମଗେଇଛନ୍ତି। ମୋର ଏଥିରେ ଆବଶ୍ୟକତା ହିଁ ନାହିଁ, ପ୍ରାୟ ମୁଁ ଟେକିବାକୁ ବି ମୋର ଇଏ ନାହିଁ, ସମୟ ହିଁ ନାହିଁ। ତ ଲେଟ୍ ନ କରି ବର୍ତ୍ତମାନ ଆସନ୍ତୁ ଅନବକ୍ସିଂ କରି ଦେଖିବା। ବିଲ୍ ଦେଖିପାରୁଥିବେ, ଆମାଜନର 850 ଟଙ୍କା ଆସିଛି ବିଲ୍। ତ ପ୍ରଡ଼କ୍ଟ ଯିଏ ଆଣିକି ଦେଇଛି, 16 କିଲୋର ଓଜନର ପ୍ରଡ଼କ୍ଟ ଯିଏ ଡେଲିଭରି ଦେଇଛି ତାଙ୍କୁ ମଧ୍ୟ ଧନ୍ୟ, ଯିଏ କରିୟର ପଠାଉଛି ତାଙ୍କୁ ବି ଧନ୍ୟ। ଛାଡ଼ନ୍ତୁ, ବର୍ତ୍ତମାନ ଆମେ ପ୍ରଡ଼କ୍ଟକୁ ଖୋଲିକି ଦେଖିବା। ସିଲ୍ଟା ନ ଖୋଲିଲାକୁ ବାହାରୁ ନାହିଁ। ପୁରା ସେଟିଂ କରୁଛି। Wow. ଆଚ୍ଛା, ଇଏ କ'ଣ କୁହନ୍ତୁ?
ଇଏ 1 କେଜି ବାଲା।
ଏଇଟା ଗୋଟେ ଗୋଟେ 1 କେଜି।
ଇଏ 3 କେଜି ଚାରିଟା ଦେଇଛି। 1 କେଜି, 1 କେଜି ଚାରିଟା, 3 କେଜି ଚାରିଟା।
1 କେଜିର ରହିଲା ଚାରିଟା। ତ ଆପଣଙ୍କର ଷ୍ଟ୍ରେନ୍ଥ ଅନୁସାରେ ଫାଷ୍ଟ ଯେତେବେଳେ ଆପଣ ଡମ୍ବଲ ଟେକିବେ ଫାଷ୍ଟ ଟାଇମ୍ କିଟ୍ରେ ଲଗେଇକରି, ତ ଆପଣଙ୍କ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଫାଷ୍ଟରୁ ଆପଣ 1 କେଜି ଲଗେଇକି ଟେକିବେ। ତାପରେ ଆପଣଙ୍କ ଷ୍ଟ୍ରେନ୍ଥ ବଢ଼ିଗଲେ 2 କେଜି, 3 କେଜି, ଏମିତି ଆପଣଙ୍କର 5 କେଜି ପର୍ଯ୍ୟନ୍ତ ରହିଯିବ। କେତେ ପରେ କେତେ?
ସବୁ 3 କେଜି।
ସବୁ 3 କେଜି। ତ ବାକି ରହିଲା ସବୁ 3 କେଜିର। ତ ବାପରେ ବାପ, ୟାକୁ ମୁଁ ତଳକୁ ରଖିଦେଉଛି। ୟାକୁ ଖୋଲି ଗୋଟେ ଦେଖିବା କେମିତି ରହୁଛି। 3 କେଜିର ରହୁଛି, ଦେଖିପାରୁଥିବେ ଏଠି 3 କେଜି। ପ୍ରଡ଼କ୍ଟ କ୍ୱାଲିଟି ମୋତେ ବହୁତ ହି ଭଲ ଲାଗୁଛି। ଏଇଟା କେଉଁଥିରେ ତିଆରି ଆକ୍ଚୁଆଲି, ସଞ୍ଜୟ ଭାଇ?
ଫାଇବର।
ଫାଇବରରେ। ଫାଇବର ମୋତେ ଲାଗୁଛି ଫାଇବର ହେଲେ ତ ଏତେ ୱେଟ୍ ରହିବନି। ଫାଇବର ତା ମଝିରେ ବାଲି କି ଆମର କାଷ୍ଟ ଆଇରନ୍ ଭଳିଆ କୌଣସି ପ୍ରଡ଼କ୍ଟ ରହୁଛି, ଯେମିତିକି ଷ୍ଟେନଲେସ୍ ରହିବ, କଣକି ଲାଗିବନି। ଏଇଟା ଲାଗୁଛି ତାର କିଛି ପଏଣ୍ଟଟା ଯେଉଁଟାରେ କି ବାଲି କି କାଷ୍ଟ ଆଇରନ୍ ରହୁଛି, ୟା ଭିତରେ ଭର୍ତ୍ତି କରାହେଇଛି ଆଉ କଣକି ଲାଗିବନି। ଆଗରୁ ଯେଉଁ ପ୍ରଡ଼କ୍ଟ ଥିଲା ତ ସେଥିରେ କଣକି ଲାଗିଯାଉଥିଲା, କିଛି ଦିନ ୟୁଜ୍ କଲା ପରେ ଭଲ ଲାଗିବନି, ଏମିତିକି ପ୍ରଡ଼କ୍ଟ ଭଲ ଲାଗିବନି ଧରିବା ପାଇଁ ବି। ତ ଏଥିରେ କଣକି ଲାଗିବ ନାହିଁ, ଷ୍ଟେନଲେସ୍ ଫ୍ରି। ତ ଗୋଟେ ହିଁ କେବଳ ମୁଁ ଖୋଲିକି ଦେଖାଉଛି, ଆଉ ଗୋଟେ ସଞ୍ଜୟ ଖୋଲୁଛନ୍ତି। ଗୋଟେ ସଞ୍ଜୟ ଭାଇ ଆକ୍ଚୁଆଲି ଗୋଟେ ଫିଟିଂ କରିକି ଟିକେ ଦେଖାଅ। 1 କେଜି ଫିଟିଂ କରି ଦେଖାଅ, ଯୋଉଟା ସେମ୍ ସେମ୍ ଫିଟିଂ କରି ଦେଖାଅ।
3 କେଜି।
ଆଉ 3 କେଜି, 3 କେଜି କରିଦିଅ, କିଛି ଅସୁବିଧା ନାହିଁ। ତ ଆଜିକାଲି ଯେଉଁ ବ୍ୟସ୍ତବହୁଳ ଜୀବନ ଜାଣିଛନ୍ତି ତ ଆପଣମାନେ, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରେ, ଆମକୁ ସମୟ ହିଁ ବହୁତ କମ୍ ମିଳେ। ସେମିତି ଭାଇ ମଧ୍ୟ ସୁଟିଂ ସେଟ୍ରେ ପ୍ରାୟ ବ୍ୟସ୍ତ ରୁହନ୍ତି, ସମୟ ମିଳେନି। ତ ଆଲବମ୍ ହଉ ଯେଉଁଥିରେ ହଉ, ନିଜର ଫିଜିକ୍କୁ ତ ଫାଷ୍ଟ ଦେଖିବାର ଅଛି। ତ ଭାଇ ସେଥିପାଇଁ ନିଜ ପାଇଁ ହିଁ ମଗେଇଛନ୍ତି। ତ ସିଏ ୟାକୁ ହିଁ ନିଜେ ଟେକିକି ଦେଖେଇବେ, ମୋର କିଛି କହିବାର ନାହିଁ। ଇନଷ୍ଟଲେସନ୍ ପ୍ରୋସେସ୍ ମୁଁ ଭାଇ କେବଳ ହେଲ୍ପ କରିବି ଟିକେ। ଠିକ୍ ଅଛି, ଠିକ୍ ଅଛି, ଜଷ୍ଟ କାମ ଚଳା ପାଇଁ ଥାଉ।
ଇଏ ମଧ୍ୟ ରହୁଛି ଆମର ପ୍ଲାଷ୍ଟିକ୍, କେବଳ ପ୍ଲାଷ୍ଟିକ୍ କହିଲେ ଚଳିବନି, ରବର ଭଳିଆ ଟିକେ ସ୍ମୁଥ୍ ଲାଗୁଛି। ତ ଦୁଇଟା ଯାକ ମଧ୍ୟ ସେଇ ସେମ୍ ଟାଇପ୍ର ଇନଷ୍ଟଲେସନ୍ କରିବା ପାଇଁ ପଡ଼ିବ। ଆପଣ ଯଦି ଏଇ କେଜିକିଆ ଚକ୍ରିକୁ ଲଗାଇବା ପାଇଁ ଚାହୁଁଛନ୍ତି, ଏପଟରେ କେଜିକିଆ ଲଗାଇବେ, ଆର ପଟରେ ମଧ୍ୟ କେଜିକିଆ ଲଗାଇବେ। ତ ଯଦି ଷ୍ଟ୍ରେନ୍ଥ ଆପଣ ବଢ଼ିବା ପାଇଁ ଚାହୁଁଛନ୍ତି, ଏପଟେ 1 କେଜି, ପୁଣି ଆଉ ଗୋଟେ କେଜି ଏପଟେ, ଦୁଇଟା 2 କେଜି 2 କେଜି କରି 4 କେଜିରେ ଚକେଇବେ। ଯଦି ଆପଣ 3 କେଜି 3 କେଜି ଟେକିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ପିସ୍ରେ କାମ ଅନା ହେଇଯିବ। ଯଦି 6 କେଜି ଟେକିବା ପାଇଁ ଚାହୁଁଛନ୍ତି, ତ ଦୁଇ ଦୁଇ ଚକ୍ରି, ଏପଟରେ ଦୁଇଟା, ଆର ପଟରେ ଦୁଇଟା ଲଗାଇବା ପାଇଁ ପଡ଼ିବ। ତ ଫାଇନାଲି ମୁଁ କହିବି, ପ୍ରଡ଼କ୍ଟ ମୋତେ ତ ବହୁତ ଭଲ ଲାଗୁଛି। ଭାଇ ଭଲ ଜିନିଷ ଯାହା ବି ମଗେଇଛନ୍ତି, ବାଛିକି ଭଲ ଜିନିଷ ମଗେଇଛନ୍ତି। ଯଦି ଆପଣ ଏଇ ଟାଇପ୍ର ଜିନିଷ ନିଜକୁ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି କି ନିଜେ ଘରେ ଜିମ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ କହିବି, ରେକମେଣ୍ଡ କରିବି ଆପଣଙ୍କୁ ମଧ୍ୟ, ବହୁତ କମ୍ ଦାମରେ, ଭଲ ଦାମରେ ଆପଣ ଆମାଜନରୁ ଏଇ ପ୍ରଡ଼କ୍ଟକୁ କିଣିପାରିବେ। ଆଉ ଦ୍ୱିତୀୟ କଥା ମୁଁ କହି ରଖୁଛି, ଏହା ଗୋଟେ ସ୍ପନ୍ସର ଭିଡ଼ିଓ ନୁହେଁ, ଏହା ଭାଇ ନିଜେ ମଗେଇଛନ୍ତି ତାଙ୍କ ନିଜ ପାଇଁ। ତ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ମୋର ଭିଡ଼ିଓର ଡେସ୍କ୍ରିପସନରେ ଯାଇକରି ଆପଣ ଦେଖିପାରିବେ, ଏଇ ପ୍ରଡ଼କ୍ଟକୁ ମଧ୍ୟ କିଣିପାରିବେ। ତ ଆମର ସଞ୍ଜୟ ଭାଇ ଆଜି ବହୁତ ଦୂରରୁ ମୋ ପାଖକୁ ଆସିଛନ୍ତି। ଆମର ପ୍ରିୟ ସଞ୍ଜୟ ଭାଇ, ତାଙ୍କର ଚ୍ୟାନେଲ୍, ଦୁଇଟା ଚ୍ୟାନେଲ୍ ଅଛି, ଅଲିଉଡ଼ ଓଡ଼ିଶା ଆଉ ସିମ୍ଫୋନି ଭିଜନ। ତ ସିମ୍ଫୋନି ଭିଜନ ଏସ୍କେମ୍ ଆପଣ ୟୁଟ୍ୟୁବରେ ମଧ୍ୟ ଯାଇକରି ଦେଖିପାରିବେ। ତ ଆକ୍ଚୁଆଲି ଆମେ ଦୁଇ ଜଣ ଭାଇ ଭାଇ ମିଳିତ ଭାବରେ ସେ ଚ୍ୟାନେଲକୁ ଚଲାଉଛୁ, କପରେଟ୍ କରୁଛୁ। ଯଦି ଆପଣଙ୍କର ଭିଡ଼ିଓ ଦେଖିବାର ଅଛି, ଏଣ୍ଟରଟେନମେଣ୍ଟ ଭିଡ଼ିଓ କି କୌଣସି ହିରୋ ହିରୋଇନ୍ ମାନଙ୍କର ସୁଟିଂ ସେଟ୍ରେ କ'ଣ ଚାଲିଛି, ତ ସବୁକିଛି ଭିଡ଼ିଓ ସେଥିରେ ଆପଣ ଦେଖିପାରିବେ। ସୁଟିଂ ସେଟ୍ରେ ହିରୋ ହିରୋଇନ୍ ମାନଙ୍କର ସାଉଣ୍ଡ ବାଇଟ୍ସ ଭାଇ ମଧ୍ୟ ନିଅନ୍ତି ଅଲିଉଡ଼ ଓଡ଼ିଶାରେ। ଆଉ ସିମ୍ଫୋନି ଭିଜନ ଏସ୍କେମ୍ରେ ଷ୍ଟେଜ୍ ଶୋ ପ୍ରୋଗ୍ରାମ ଆଉ କମେଡ଼ି ଫମେଡ଼ି ଭିଡ଼ିଓ ସବୁ ଦେଖିପାରିବେ, ଏଣ୍ଟରଟେନ୍ କରିପାରିବେ। ତ ଆପଣ ଯଦି କୌଣସି ଆଲବମ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଆଲବମ୍ ହଉ କି ଝୁମର ଆଲବମ୍ ହଉ, ତ କି ଅନ୍ୟ କୌଣସି ସର୍ଟ ଫିଲ୍ମ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ତ ଭାଇଙ୍କୁ ନମ୍ବର ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ମୋର ନମ୍ବର ତ ଆପଣ ଏବାଉଟ୍ ସେକ୍ସନରେ ଯାଇ ପାଇଯିବେ। ତ ଆପଣ ଭାଇକୁ କଣ୍ଟାକ୍ଟ କରନ୍ତୁ କି ମୋତେ କଣ୍ଟାକ୍ଟ କରନ୍ତୁ, ଯାହାକୁ କଣ୍ଟାକ୍ଟ କଲେ ମଧ୍ୟ ହେଇପାରିବ, କିଛି ଅସୁବିଧା ନାହିଁ। ଆପଣଙ୍କ ବଜେଟ୍ ପ୍ରାଇସ୍ ଅନୁସାରେ ଆମେ ଆଲବମ୍ ଭିଡ଼ିଓ ସୁଟିଂ କରିପାରିବୁ, ଆପଣଙ୍କୁ ହେଲ୍ପ କରିପାରିବୁ। ତ ଏତିକ ହିଁ କହିବି। ଆଉ ଭାଇ କିଛି କହିବାର ଅଛି ଯଦି, ତାଙ୍କ ଚ୍ୟାନେଲକୁ ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରାନ୍ତୁ, ସିମ୍ଫୋନି ଭିଜନ ଏସ୍କେମ୍ ଅଲିଉଡ଼ ଓଡ଼ିଶା। ଅଲିଉଡ଼ ଓଡ଼ିଶା। ଆଉ ମୋ ଚ୍ୟାନେଲ୍ ତ ଆପଣ ସବସ୍କ୍ରାଇବ୍ କରିଛନ୍ତି, ନରେଶ କୁମାର ଅଫିସିଆଲ। ଯଦି ନ କରିଛନ୍ତି, ମୋର ଫାଷ୍ଟ ଭିଉଅର, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ନରେଶ କୁମାର ଅଫିସିଆଲକୁ। ମୁଁ ଏଥିରେ ଟେକ୍ ରିଭ୍ୟୁ, ଗ୍ୟାଜେଟ୍ସ ରିଭ୍ୟୁ, ତା ସାଙ୍ଗର ମୋର କିଛି ଏଣ୍ଟରଟେନମେଣ୍ଟ, ଯେହେତୁ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରେ, ଟୁରିଷ୍ଟ ପ୍ଲେସ୍ର ଭିଡ଼ିଓ ମଧ୍ୟ କିଛି ଛାଡ଼େ, ସେ ଭିଡ଼ିଓକୁ ମଧ୍ୟ ଛାଡ଼େ, ତ ଦେଖିପାରିବେ। ତ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। Thanks for watching.
ହୃଦୟକୁ ନ ବାଧିଲେ ଆଖିରୁ ଲୁହ ଝରେ ନାହିଁ, ହେ ମନକୁ ନ ବାଧିଲେ ଛାତିରେ କୋହ ଭରେ ନାହିଁ। ସେମିତି।